ମା, ତୁ କୁଆଡ଼େ ଯାଇଛୁ କହିଲୁ? ତୁ ଆସିଲେ ମୁଁ ତୋତେ ଜମାରୁ କଥା କହିବିନି। ହଁ, ଜମାରୁ କଥା କହିବିନି।
ପତିତ, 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 ଆରେ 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 ଆରେ, ମୋ ଧନଟା କେତେବେଳୁ ଆସି ଏଠାରେ ମୁହଁ ବାଡ଼ି ବସିଛି। କହିଲୁ ଧନ, ଗୁରୁକୁଳରୁ ତୁ କେତେବେଳେ ଆସିଲୁ? ଏ ଧନ। ପତିତ, ସକାଳ ପହରୁ ତୁ କିଛି ଖାଇନୁ। ଆସିଲୁ ଧନ, ତତେ କିଛି ଖାଦ୍ୟ ଖୁଆଇଦେବି। ଆରେ ଧନ।
ନା, ମୁଁ ଖାଇବିନି। ମା, ତୁ ଆଗ ମୋ ପ୍ରଶ୍ନ ଦେଇ ସାରିଲା ପରେ ମୁଁ ଯାଇ ଖାଇବି।
ଆରେ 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 ଆରେ, ମୋ ଧନ ଏତେ ବଡ଼ ହେଇଗଲାଣି ଯେ ତା ଜନ୍ମ କଲା ମାକୁ ସେ ପ୍ରଶ୍ନ ପଚାରିବ। ଆରେ ପଚାରିଲୁ, ତୁ କଣ ପ୍ରଶ୍ନ ପଚାରିବୁ? ସବୁ ଉତ୍ତର ଦେବି, ପଚାରେ।
ମା, ମୋ ସାଙ୍ଗମାନେ କହୁଛନ୍ତି।
ତୋ ସାଙ୍ଗମାନେ ତତେ କଣ କହୁଛନ୍ତି?
ମୋ ସାଙ୍ଗମାନେ କହୁଛନ୍ତି ମୁଁ ଗୋଟେ ଅଣବାବୁଆ। କହ ମା କହ, ମୋ ବାପା କିଏ? ମତେ ଅଣବାବୁଆ। କହ ମା କହ, ମୋ ବାପା କିଏ? ମତେ ଅଣବାବୁଆ।
ଏ ଧନ, ମୁଁ ତତେ ସବୁ ପ୍ରଶ୍ନର ଉତ୍ତର ଦେବି ରେ ଧନ। ଆଗ ଚାଲି, ସକାଳ ପହରୁ ତୁ କିଛି ଖାଇନୁ। ତତେ ଖାଦ୍ୟ ଖୁଆଇ ସାରି ତୋ ସବୁ ପ୍ରଶ୍ନର ଉତ୍ତର ଦେବି।
ନାଇଁ ମା ନାଇଁ।
ଆରେ ଧନ, ଆସେ, ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ଦେବି। ଆଗ ଖାଦ୍ୟ ଖାଇଦେବୁ ଆ।
ନା, ମୁଁ ଖାଇବିନି। ତୁ ଆଗ ମୋ ବାପାଙ୍କ କଥା କହିବୁ, ତାପରେ ଯାଇ ମୁଁ ଖାଇବି। ନହେଲେ ମୁଁ ପାଣି ପିଇବିନି। ହଁ, ପିଇବିନି, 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 ପିଇବିନି।
ପତିତ ଧନ, ଖାଇକି ଯା। ତୁ ଜାଣିଛୁ ପତିତ, ତତେ ମୁଁ କିପରି ଉତ୍ତର ଦେବି? ମୁଁ ଗୋଟାଏ ଚଣ୍ଡାଳ ଧର୍ଷିତା, ଆଉ ତତେ କିପରି କହିବି ମୁଁ ଗୋଟାଏ ବେଶ୍ୟା କଳଙ୍କିନୀ। ଦେଇପାରିବିନି ରେ ପତିତ, ତତେ ତୋ ପିତାର ପରିଚୟ ଦେଇପାରିବିନି। ନ ଖାଇ ତୁ କେଉଁଆଡ଼େ ଚାଲିଗଲୁ ନା? ଚାଲି ଯା ରେ ଧନ, ସମସ୍ତେ ତ ମତେ ଛାଡ଼ି ଆର ପାରିକୁ ଚାଲିଗଲେ, ତୁ ବି କାହିଁ ମତେ ଆପଣେଇ ନବୁ? ମୁଁ ପରା ଗୋଟାଏ ଉଆଁସି କନ୍ୟା।
କାନ୍ଦିବା ତୁଇ।